ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଲିକୁନ ବାବୁ। ପ୍ରିୟ ନାଇଁ, ଆପଣମାନେ ହିଁ ଜାଣିଥିବେ, ସେ କଥା ମୁଁ କେମିତି ଜାଣିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କର ସପୋର୍ଟରୁ ମୁଁ ବହୁତ ଖୁସିରେ ଅଛି। ତ ଭିଡ଼ିଓର ଟାଇଟେଲ୍ ଏବଂ ଥମ୍ବନେଲ୍ ଦେଖି ଜାଣିସାରିବେଣି ଭିଡ଼ିଓଟି କେଉଁ ଟପିକ୍ରେ ହେଉଛି। ତ ଆଜି ଆମେ ସାଙ୍ଗମାନେ ବାହାରି ପଡ଼ିଛୁ ଗୋଟେ ପାହାଡ଼ ଉପରେ ଭୋଜି କରିବାକୁ, ଯେଉଁ ପାହାଡ଼ ଉପରେ ବର୍ଷକୁ ଥରେ ଆମର ଗିରି ପୂଜା ହୁଏ। ତ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ, ଚାରିପଟେ ବର୍ଷାର ମାହୋଲ ଅଛି। ତ ଦେଖିପାରୁଥିବେ, ତ ବର୍ଷା ହେଲେ ବି ଆମେ ଭୋଜି କରିବାକୁ ଯିବୁ। ତ ଇଚ୍ଛା ଅଛି ତ କରି ହିଁ ରହିବୁ। ତ ଦେଖିବା କ'ଣ ହେଉଛି ଆଗକୁ। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ ମଜା ଆସିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଏବେ ସଉଦାପତ୍ର ସବୁ ସରିଗଲାଣି, ଦେଖିପାରୁଥିବେ। ତ ସେପଟେ ଆଉ ସାଙ୍ଗମାନେ ସଉଦା ନେବାକୁ ଯାଇଛନ୍ତି, ତ ତାଙ୍କେ ଆସନ୍ତୁ ଦେଖିବୁ। ଆମେ ଗ୍ୟାସ୍ ଧରିକି ପଳେଇ ଆସିଛୁ, ଦେଖିପାରୁଥିବେ। ଇଏ ହେଉଛି ଗ୍ୟାସ୍, ଆଉ ଇଏ ଡେକ୍ଚି ଗୋଟେ, ବାଲ୍ଟି ଗୋଟେ ଧରିଛୁ, ଆଉ ଏଇଠି ସବୁ ଅଛି। ତ ଆଗକୁ ଦେଖିବେ ଆମେ କିଏ କିଏ ଯାଉଛୁ। ସବୁ ଧରିକି ପଳେଇ ଆସିଛୁ ଆମ ଗାଁ ବନ୍ଧ ପୋଖରୀ ପାଖକୁ। ତ ଦେଖିପାରୁଥିବେ, ଆମେ ଆସିଛୁ ଶୁଭମ ଭାଇ ଆଉ ଇଏ ଆମ କମଳ ଭାଇ ଆଉ ଗୁଡ୍ଡୁ। ତ ଚାଲନ୍ତୁ ଦେଖିବା ଆମେ କେଉଁଠି କ'ଣ ଭୋଜି କରୁଛୁ, ଆପଣ ଦେଖିବେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଭୁଲନ୍ତୁନି। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ପାହାଡ଼ ତଳକୁ ପଳେଇ ଆସିଛୁ। ଦେଖିପାରୁଥିବେ କେତେ ଆମର ଝାଳ ବାହାରି ପଡ଼ିଲାଣି। ସେଇ ଉପରୁ ପୁଣି ଯିବାର ଅଛି ଆମର। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି, ଚାଲ। ତ ସାଙ୍ଗମାନେ, ଆମ ଡେଷ୍ଟିନେସନରେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ତ ଦେଖିପାରୁଥିବେ, ଏଇଠି ଆମ ଗାଁ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ କେତେ କଷ୍ଟରେ ଆମେ ଯାଉଛୁ ସେପଟେ ଉପରକୁ। କେବଳ ଆପଣଙ୍କ ପାଇଁ କେତେ କଷ୍ଟ କରାଯାଉଛି ଦେଖିପାରୁଥିବେ। ଆମ ମୁହଁରୁ କେତେ ଝାଳ ବାହାରି ପଡ଼ିଲାଣି ଦେଖିପାରୁଥିବେ। ଆଉ କିଛି କହିହେଉନି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲ। ଭୋଜି କରିବାର ଥିଲା। ଦେଖିପାରୁଥିବେ, ସେପଟେ ଆମ ଗାଁ ରହିଛି, ଆଉ ଏପଟେ ଦେଖିପାରୁଥିବେ ସେଇ ବନ୍ଧ ରହିଛି। ତ ଦେଖିପାରୁଥିବେ, ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ତ ଏପଟେ ଆମ ଗୁଡ୍ଡୁ ଭାଇ ଆଉ ଶୁଭମ ଭାଇ, ଆମ କମଳ ଭାଇ। ତ ଦେଖିପାରୁଥିବେ, ଗ୍ୟାସ୍ ଫ୍ୟାସ୍ ବି ଲଗା ସରିଗଲାଣି ଆମର, ଇପି ବି ଚିରା ସରିଲାଣି, ଏବେ ଇପି ପଡ଼ିବ ଆମର। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ମ୍ୟାଗି ରୋଷେଇଟା ସରିଗଲା। ତ ଦେଖିପାରୁଥିବେ, ଏମିତି ପାହାଡ଼ ଉପରେ କେବେ ମ୍ୟାଗି ଆପଣମାନେ ଖାଇଛନ୍ତି କି ନାହିଁ ଟିକେ କମେଣ୍ଟରେ ଜଣାଇବେ। ତ ଏଇଟା ଆମର ମାନେ ଫାଷ୍ଟ ଏମିତି ଟ୍ରାଏଲ୍ କରୁନଥିଲୁ, ଆଜି ଆମେ ଟ୍ରାଏଲ୍ କରୁଛୁ, ଦେଖିବା କେମିତି କ'ଣ ହେଉଛି। ତ ଦେଖିପାରୁଥିବେ, ଆମ ଶୁଭମ ଭାଇ କହିଲେ ବୋଲି ଆମେ ଆସିଛୁ। ତ ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇ ଗୋଟେ ବ୍ୟକ୍ତି ସବୁ ଖାଇଦେଲେ।
କମଳ ଜଣେ ଏକା ସବୁ ଖାଇଛି କମଳ।
ତ ସାଙ୍ଗମାନେ, ଆପଣଙ୍କ ଭାତ ରାନ୍ଧି ନଥିବେ, ଫାଷ୍ଟ ପାଣିକୁ ତତେଇ ଦେବେ, ତାପରେ ଚାଉଳ ଧୁଆ ହେଇଥିଲା, ଚାଉଳ ବି ପକାଇଦେବେ, ତାପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ, ତାପରେ ସିଏ ଭାତ ହେଇ ରେଡ଼ି ହେଇଯିବ, ତାପରେ ଆମେ ଖାଇବା।
ସବୁ ଫୁଲ ହେଇଯିବ ଏବେ, ଏଇଟା ଫୁଲ ହେଇଯିବ ଏବେ।
ଆଉ ସାଙ୍ଗମାନେ, ଆମେ ଫାଇନାଲି ପାହାଡ଼ ଉପରେ ପହଞ୍ଚି ସାରି ମ୍ୟାଗି ରୋଷେଇ କରି ଖାଇସାରିଲୁଣି। ତ ଆପଣମାନେ ଟାଇମ୍ ଲାପ୍ସକୁ ଦେଖି ଜାଣିପାରୁଥିବେ। ତ ଦେଖିପାରୁଥିବେ, ଏବେ ଆମର ସେପଟେ ଭାତ ବସିଛି ଆଉ ଏପଟେ ଆମର ଗୁଡୁ ଭାଇ ବ୍ଲଗିଂ କରୁଛନ୍ତି। ତ ଏମିତି କିଛି ଅଛି ଆରାଉଣ୍ଡ ଏରିଆ ଆମର ସେଇ ଦେଖିପାରୁଥିବେ, ଏଇଟା ଆମ ଗାଁ। ତ ଚାରିପଟେ ପାହାଡ଼ ରହିଛି, ତ ଦେଖିପାରୁଥିବେ।
ଲୁହା ଲାଗିନାହିଁ ବୋଲି ତୋତେ କହିଲି ପରା। ଏଇ ଯୋଉ ମାନେ ପ୍ଲାଷ୍ଟିକର ସେ ଧରିକି
ତ ମୁଁ ଯେହେତୁ ଏବେ ଏବେ ବ୍ଲଗିଂ ଷ୍ଟାର୍ଟ କରିଛି, ମୋତେ ଟିକେ ନର୍ଭସ୍ ଲାଗୁଛି। ତ ଭିଡ଼ିଓରେ କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ, ତ କମେଣ୍ଟରେ ଜଣାଇବେ କିଛି ଯଦି ଭୁଲ ଅଛି, ତ ମୁଁ ନେକ୍ସଟ ଭିଡ଼ିଓରେ ସୁଧାରିବାକୁ ଚେଷ୍ଟା କରିବି। ତ ଦେଖିପାରୁଥିବେ, ଭିଡ଼ିଓ କରୁ କରୁ ଫୋନ୍ଟି ଫାଟି ଯାଇଛି, ପଡ଼ିଗଲା ଯେହେତୁ।
ଆହୁରି ଇଏ ହେଇଥାନ୍ତା ରେ, ତୁ ଧରିଦେଲୁ ବୋଲି।
ତ ଆପଣ କେମିତି କ'ଣ କରୁଥିଲେ ଯେ ପଡ଼ିଗଲା?
ଏମିତି କରିଥିଲି ତ ପଡ଼ିଗଲା ଆଉ।
ତ ଏଇଠି ଗୁଡୁର ଫୋନ୍ଟା ପଡ଼ି ଟିକେ ଫାଟି ଯାଇଛି, ଦେଖିପାରୁଥିବେ।
ଗ୍ଲାସ୍ କାର୍ଡ଼ ଫାଟି ଯାଇଛି।
ନୂଆଟା ପକେଇଦେ, ଆମ ପଇସା ଦେ।
ଦେଖିପାରୁଥିବେ, ଫାଟିଗଲା ଫୋନ୍ଟି, ଆଉ କ'ଣ କରିବା। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାକୁ ଜମା ହିଁ ଭୁଲିବେନି। ତ ଆପଣଙ୍କୁ କିଛି ଦେଖିବା ପାଇଁ ଆମ ଫୋନ୍ ଫାନ୍ ବି ଭାଙ୍ଗି ଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲାଣି 5:38, ଅନ୍ଧାର ହେଇଗଲାଣି, ରୋଷେଇ ସରିନି ଆମର। ତ ଏବେ ବସିଛି ଆମର ଅଣ୍ଡା ତରକାରୀ। ତ ଟାଇମ୍ ହେଉଛି 5:38 ହେଇଗଲାଣି।
ତାକେ ତାଙ୍କ ବାଟରେ ଆମେ ଆମର ଇଏରେ।
ତ ଶୁଭମ ଭାଇ କିଛି କୁହନ୍ତୁ।
ତ ଭାଇମାନେ, ଆପଣ ଯେମିତି ଦେଖିପାରୁଥିବେ, ଏବେ ଆମେ ଅଣ୍ଡା କରିଥିଲୁ। ଅଣ୍ଡା କରିବାର ଆକ୍ଚୁଆଲି ନଥିଲା। ଯିଏକି ଆମର ବ୍ଲଗ୍ କରୁଛନ୍ତି ଲିକୁନ ଭାଇ, ସେ କହିଥିଲେ ଯେ ମୁଁ ଚିକେନ୍ ଦେଇଦେବି। କିନ୍ତୁ ଚିକେନ୍ ଦେଖ, ଆମ ଗାଁ ମାନେ ଏଡ଼େ ବଡ଼ ଗାଁ ହେଇକି ବି ଚିକେନ୍ ମିଳିଲାନି। ଆମେ ଆଖପାଖ ଗାଁ ବି ଗଲୁ, ସେଇଠି ବି କିଛି ମିଳିଲାନି। ତ ଲାଷ୍ଟକୁ ଆଉ କ'ଣ ଉପାୟ କଲୁ, କମ୍ ବଜେଟ୍ ଆମେ ଚାନ୍ଦା କରିଥିଲୁ ଆକ୍ଚୁଆଲି 200 ଟଙ୍କା ଲେଖେ, କିନ୍ତୁ କ'ଣ ଭାଇ, କମ୍ ବଜେଟ୍ରେ ମାନେ 50 ଟଙ୍କା ଲେଖେ କରିଦେଲୁ। ଯେହେତୁ ମାନେ ଭୋଜି କରିବା ଗୋଟେ ଭାବିଥିଲୁ, ଭୋଜି ତ ହେଇପାରିବନି ନା, ଏମିତିରେ ଚିକେନ୍ ମିଳିଲାନି, ତ ଆମେ ବାଧ୍ୟ ହେଇକି ଅଣ୍ଡା କିଣିବାକୁ।
ଭାଇଙ୍କଠୁ ଶୁଣିଲେ ଆମେ ଚିକେନ୍ ତରକାରୀର ଭୋଜି ଆୟୋଜନ ଥିଲା, କିନ୍ତୁ ଆମେ ଆମ ଗାଁରେ ଖୋଜିଲୁ, ଆଖପାଖ ଗାଁରେ ବି ଖୋଜିଲୁ, ଚିକେନ୍ ମିଳିଲାନି।
ଥିଲେ ମୁଁ ଦଉଥିଲି ଚିକେନ୍।
କୁହ।
ତ ଆମେ ବାଧ୍ୟ ହେଇ ସେଇ ଅଣ୍ଡା ତରକାରୀ କଲୁ, ଆଉ କ'ଣ କରିବା। ତ ଆମର ଦେଖିପାରୁଥିବେ, ଶୁଭମ ଭାଇ ତ କହିଲେ, ଆଉ ଆମର ଏପଟେ ଗୁଡୁ ଭାଇ ବି ଭିଡ଼ିଓ ସୁଟ୍ କରିବାରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ତ ଇଏ ଆମର କମଳ ଭାଇ। ତ ଟାଇମ୍ ହେଇଗଲାଣି, ଯାହାହେଲେ ବି 6ଟା ଟାଇମ୍ ହେଇଯିବଣି, ତ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର।
ଟାଇମ୍ ଲାପ୍ସ ଲାଗିଛି।
ତ ଆମେ କେତେଟାରେ ଯିବୁ ତ ଆମେ ଜାଣିନୁ, ଦେଖିବା ଭୋଜି ସରୁ ସରୁ କେତେଟା ଟାଇମ୍ ହେଇଯାଉଛି। ତ ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ।
1 hour later.
ନାଇଁ ରେ, ତାରି ହବ ଏଠୁ ତ ଷ୍ଟାର୍ଟ କରିବୁ, ଏଠୁ ତ
ତ ସାଙ୍ଗମାନେ, ତରକାରୀ ରେଡ଼ି, ଭାତ ବି ରେଡ଼ି, ଦେଖିପାରୁଥିବେ।
ରହିବ ସେଇ ପୁରା ଇଏ ଗଡ଼ାଣି ଗଡ଼ାଣି ହେଇଛି।
ତ ଚାଲନ୍ତୁ ଏବେ ତରକାରୀ ସରିଗଲା ଆଉ ଭାତ ବି ରୋଷେଇ ସରିଗଲା।
ତଳେ ଯାଇକି।
ଚାଲନ୍ତୁ ଏବେ ଖାଇବା ଚାଲ।
ଆସ ଧରିକି ଆସ।
ସାଙ୍ଗମାନେ ଦେଖିପାରୁଥିବେ ଅନ୍ଧାର ପୁରା ହେଇଗଲାଣି। ତ ସାଙ୍ଗମାନେ ଏବେ ଆମେ ଖାଇବୁ। ତ ବଢ଼ାବଢ଼ି ସରିଗଲାଣି, ଏବେ ଆମେ ଖାଇବୁ। ଦେଖିପାରୁଥିବେ ଏଇଟା ଲାଗିଛି ଟାଇମ୍ ଲ୍ୟାପ୍ସ, ଆପଣମାନେ ତ ଏନ୍ଜୟ କରୁଥିବେ ଟାଇମ୍ ଲ୍ୟାପ୍ସକୁ। ତ ଦେଖିପାରୁଥିବେ ପୁରା ଅନ୍ଧାର, ଚାଲନ୍ତୁ ଖାଇବା।
ମାଛ।
ତ ସାଙ୍ଗମାନେ ଭୋଜି ଖିଆପିଆ ସରିଗଲା ଫାଇନାଲି। ତ ଦେଖିପାରୁଥିବେ ଶୁଭମ ଭାଇ, ଟାଇମ୍ କେତେ ହେଲା ଦେଖିଲ?
ଭାଇ, ଟାଇମ୍ ହେଇଗଲାଣି ଦେଖ।
7ଟା ଏ 6ଟା 11।
ଭାଇ, ଟାଇମ୍ ହେଇଗଲାଣି 6:11।
6ଟା 11। କିନ୍ତୁ ଏବେ ଶୀତ ଦିନ ଯେହେତୁ ଭାଇ ଦେଖିପାରୁଥିବେ, ଏବେ କିଛି ଦେଖାଉନି ଆମ ଗାଁ। ଆମ ଗାଁ ସେଇଟା ଥିଲା, ସେପଟେ ଦେଖେଇଦିଅ। ଆମ ଗାଁ ସେଇଟା ଥିଲା, କିନ୍ତୁ ଦେଖ କିଛି ଜଣାପଡ଼ୁନି, ମାତ୍ର ତିନି ଚାରିଟା ଲାଇଟ୍ ହିଁ ଆପଣଙ୍କୁ ଦେଖାଯାଉଥିବ। ତ କ'ଣ କରିବା, ଏବେ ଖାଇସାରିଲୁଣି, ତଳକୁ ଦେଖେଇଦେ। ଖାଇସାରିଲୁଣି ତ ଏବେ ତଳକୁ ଯାଉଛୁ,
ଦେଖିପାରୁଥିବେ ଖିଆପିଆ ସରିଗଲାଣି, ଏବେ ଆମେ ତଳେ ଯାଇକି ମାଜାମୁଜି କରିବୁ ଆଉ ତାପରେ
ପ୍ୟାଣ୍ଟ ସାର୍ଟ ଅଛି, ଦିଅ 2 ଘଣ୍ଟା।
ତାପରେ ଘରକୁ ଯିବୁ ଆଉ।
ଘରକୁ ଯିବୁ। ଦେଖିବା ତାପରେ ମାଜାମୁଜି ସରି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ଏତିକି ଭାତ ବଳିଗଲା, ଯେହେତୁ ଆମେ 4 ଜଣ ଆସିଥିଲୁ, ବହୁତ ଚାଉଳ ଧରି ପଳେଇ ଆସିଥିଲୁ।
କଲରା।
ତ ଏଇଠି ପକେଇଦେବା, କାଳେ କେଉଁ ପଶୁପକ୍ଷୀ ଆସିକି ଖାଇବେ ଏଠି।
ଶୁଭମ, ଏପଟେ ଏକା ଏପଟେ ଆଇଲେ ବାଇଆ ହେଇଯିବ।
ତ ସାଙ୍ଗମାନେ ଅନ୍ଧାରକୁ ବାଟଘାଟ କିଛି ଜଣାପଡ଼ୁନି। ତ ଦେଖିପାରୁଥିବେ ଏଇ ଅନ୍ଧାର ହେଇଗଲାଣି।
ଭାଇ, ଆସନ୍ତୁ ଶୀଘ୍ର, ଲିକୁନ ଭାଇ କେତେ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି।
ଚାଲ ଚାଲ।
ଦେଖନ୍ତୁ ଦେଖନ୍ତୁ କମଳ ଭାଇ କଣ କୋଉ ରାସ୍ତା ଦେଇକି ଆମେ ଜିଦି କରିକି ଯାଉଛୁ।
ସାଙ୍ଗମାନେ, ଭିଡ଼ିଓଟି ଭୋଜି ଭିଡ଼ିଓ ଏଇଠି ଏଣ୍ଡ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।